ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଁ ଏବେ ଦେଖୁଛି, ଏଇଟା ଆମର ଟିଭିରେ ଦେଖୁଛି। ତ ଆପଣମାନେ ବି ନିଜ ଟିଭିରେ ସର୍ଚ୍ଚ କରିପାରିବେ, ଭଦ୍ରକ ଟୋକା.1 ଦେଲେ ଆପଣଙ୍କୁ ପଳେଇ ଆସିବ ପୁରା ୟୁଟ୍ୟୁବ୍ ମୋର, ମାନେ ଦେଖିପାରିବେ। ଆମେ ଭିତରକୁ ଯିବା, ବହୁତ ସାରା ଭିଡ଼ିଓସ୍ ଅଛି ଏଠି, ବୁଝିଲେ। ତ ଏଇଟା ହେଉଛି ଫାଇନାଲ୍ ଫେଜ୍। ତ ଏଠି ଅପଲୋଡ଼ ହେଇଛି ଭିଡ଼ିଓସ୍ ଗୁଡ଼ା ଅଛି, ଆପଣ ଦେଖନ୍ତୁ। ଆଉ ପ୍ଲେଲିଷ୍ଟ ହେଇକି ବନିକି ଅଛି। ତ ଡେଲି ଲାଇଫ୍ ବ୍ଲଗ୍ ଅଛି, ଆଉ ବିଜନେସ୍ ବ୍ଲଗ୍ ଅଛି, ଆଉ ଆପଣଙ୍କ ରୋଷ୍ଟିଂ ବ୍ଲଗ୍ ଅଛି। ତ ଯେଉଁଥିରେ ଅଧିକ ଇଣ୍ଟରେଷ୍ଟ ଦେଖାଇବେ, ତ ସେଇ ଟାଇପ୍ର ଭିଡ଼ିଓସ୍ ଅପଲୋଡ଼ ହେବ, ବୁଝିଲେ। ୱାଚ୍ ଟ୍ରେଲରକୁ ଆମେ ଯିବା ଗୋଟେ just look.
May ବି ଆପଣଙ୍କର।
Hey guys, welcome back my another videos. ମୁଁ ଆପଣଙ୍କ ସୁଭାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆମେ ରେଡ଼ି ସେଡ଼ି କରିକି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଆମର ଭିଡ଼ିଓ ଚାଲିଛି, ରୋଷେଇ ବସେ ନାନୀ ଘରକୁ ଯାଇଥିଲି ଯେଉଁଟା। ତ ଅଧିକାଂଶ ବହୁତ ସାରା ଭିଡ଼ିଓସ୍ ଅଛି ବୋଲି ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଏ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଖନ୍ତୁ। ସେକେଣ୍ଡ କଥା କହୁଛି କ'ଣ ନା, ଆମେ ନୂଆ ଘରକୁ ଏଣ୍ଟ୍ରି କରିଯାଇଛୁ। ପୁରୁଣା ଘରୁ ନୂଆ ଘରକୁ ପଳେଇ ଆସିଛୁ। ନୂଆ ଘର ଦେଖୁଛନ୍ତି ଏମିତି ସିଙ୍ଗଲ ଘରଟା, ଆଉ ସେପଟେ ଅଛି। ଏଇ ଘରଟା ମୁଁ ସୁଟ୍ କରୁଛି, ତ ଏଇ ଘରେ ହିଁ ଅଛି। ତ ନେକ୍ସଟ ପରେ ଦେଖେଇବି ସବୁ ଘରଟା ପୁରା ଇଏଟା। ତ କାହିଁକିନା ଏଇ ଯେଉଁ ବ୍ଲଗ୍ରେ ଆପଣଙ୍କୁ ପୁରୁଣା ମାନେ ଘର ଯେଉଁ କଲର୍ କଲା ବେଳେ, ସବୁ କାମ ସରିଲା ପରେ କଲରିଂ କେମିତି ହେଉଥିଲା ସେଟା ବି ଦେଖେଇବି। ଆଉ ଭୋଗ ଆମର ଯେଉଁ କ୍ଷୀରି ଫିରି ବଣ୍ଟା ହେଉଥିଲା ସେଟା ବି ଦେଖେଇବି। ତାପରେ ଯିବା, ଗୋଟେ ଗିଫ୍ଟ ନେଇକି ଆସିବେ। ତ ପୁରା ଏନ୍ଜୟ କରନ୍ତୁ ବ୍ଲଗ୍ଟାକୁ, ଭଲସେ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଜାଣିବେ ଜିନିଷଟା କ'ଣ କେମିତି ହୁଏ। ଚାଲନ୍ତୁ, ପୁରା ମୁଁ କମ୍ବିନେସନ୍, ଘରର କମ୍ବିନେସନ୍ ନିଜେ ହିଁ ଚୁଜ୍ କରିଛି। ବହୁତ ହି ଲାଜବାବ ହେଇଛି। ଆର ଘର ଷ୍ଟାଇଲଟା ବୋବାଲିଆ ହେଇଛି, ଯେଉଁଟାକି ଆପଣଙ୍କୁ ଦେଖେଇବି। ଭିଡ଼ିଓସ୍ ସେଇ ଦେଖନ୍ତୁ, ଭଲ ଲାଗିବ। କମେଣ୍ଟ ସେୟାର କରିକି ଗୋଟେ ବୋବାଲିଆ ଭଲ କମେଣ୍ଟ ଗୋଟେ ଲେଖିଦେବେ ଯେଉଁଟାକି। ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଯାଇକି ଫଲୋ କରିନିଅନ୍ତୁ, ସେଠି କଥାବାର୍ତ୍ତା ହେବା। ଆଉ ଯେଉଁ ଜାଗାକୁ ଆପଣ କହିବେ ସେଠିକି ବି ଯିବେ। ଆପଣ ଯେଉଁ ଜାଗା ସବୁ କହିଛନ୍ତି, ତ ମୁଁ ସେଠିକି ଅଲରେଡ଼ି ଯାଇଛି। ଆପଣମାନେ ଯଦି କହିବେ, ଏବେ ଡିସେମ୍ବରରେ ଆମେ ବାହାରିବା ସେ ଜାଗାକୁ। ରହିଲି, ଯିବା ଏବେ ଆମେ। କ୍ଷୀରି ଫିରି ବାପା ପଟେ ବନାଉଛନ୍ତି, ବାପା ମା ବନାଉଛନ୍ତି। ତ କ୍ଷୀରି ଛୁଆମାନଙ୍କୁ ବାଣ୍ଟିବା। ତାପରେ କଲର୍ସ ଭିଡ଼ିଓସ୍ ଦେଖେଇବି, କେମିତି କ'ଣ କଲର୍ସ ଚୁଜ୍ କରାଗଲା, କେମିତି କ'ଣ କଲର୍ସ ଲାଗିଲା ଘରେ। ତ ତାପରେ ଯିବା ଭଦ୍ରକ, ସେ ଯେଉଁ ସରପ୍ରାଇଜ୍ ଗିଫ୍ଟଟାକୁ ବାଇ କରିବା ପାଇଁ, ବୁଝିଲେ। ଏଠି ଅଛି ଏ ଜିନିଷ। ଆଉ
ଗ୍ୟାସ୍ ହେଇଥିଲେ ଏତେ ଆଉ ଅସୁବିଧା ହେଇଥାନ୍ତାନି। ଏ ଘିଅ ଭଲ ଘିଅ ତ। ଚାଉଳ ପକା।
ତ କଞ୍ଚି କାଢ଼ିଲୁନି।
ଚାଉଳ ପକା, ଚାଉଳ ପକା।
ଖଡ଼ିକାଟା ଭିତରକୁ ପକାଅ।
ହଁ। ଚାଉଳ ମାରିବୁ କହିଲା ଅଳେଇଚ ପକା। ବେଶୀ ଜାଳ ହେଇଗଲା ଦେ।
କଳା ଉଡ଼ିବ, ଖୁଞ୍ଚ ନା ଏମିତି।
ଜାଳ କମେଇ ଦେ ଟିକେ।
ଏବେ ପାଣି ଦିଅ, ପାଣି ଦିଅ। ଅମୁଲ ଢାଳ, ଅମୁଲ ଢାଳ, ଅମୁଲ ଢାଳ।
ଅମୁଲ ଢାଳୁଛି ନା, ଧର।
ଗୁଳା ଗୁଳା।
ଅମୁଲ ଏବେ ଦିଆହବ।
ହାଁ।
ଅମୁଲ ଏବେ ଦିଆହବ ନା କଣ?
ହଁ, ଏବେ ଦିଆଯିବ। ହଁ, କାଟ।
ଲେଖାଟା
ତ ଢାଙ୍କି ଦେ, ତା କାଢ଼ି ପକା, ତାକୁ ଦେଇଦେ।
ଆଉ ଟିକେ ପାଣି ଇଏ କରିଦେ, ଆଉ ଟିକେ ପାଣି ଇଏ କରିଦେ ତା। ପାଣି ଦେ, ଢାଳ। ଚିନି ଯେତେବେଳେ କହିମି ପକେଇବୁ ହେଲା।
ହୁଁ।
ଚିନି ଯେତେବେଳେ କହିମି ପକେଇବୁ ହେଲା।
ଚିନି କ୍ଷୀର ଫୁଟିନି, ଫୁଲି ସାରିନେ ଚିନି ପଡ଼ିବ।
ଫୁଟିନା ଖୋଲିନା ପକେଇବୁ।
ଜାଳ ଭିତରକୁ ଦେ।
ଭିତରକୁ ପୁରା ତାକୁ।
ଆଗକୁ ଯା।
ଯା, ଭିତରକୁ ଦେ ଜାଳ।
ସେ ପଥୁରୀର ନେଇଯା।
ଏଇଟା ରଘୁନାଥ ପାଖକୁ ଦିଅ ଏଇଟା।
ହଁ।
ଏଇଟା ରଘୁନାଥଙ୍କ ପାଖରେ ଦିଅ ଆଉ ଇଏଟା।
ଓଁ ନମସ୍ତେ ବାସୁଦେବାୟ ଦେବକୀ। ଦି ହାତ ଧରିକି ନେଇପାରିବେ।
ନେଇବେ, ଗରମ ଅଛି ପ୍ରବଳ। ଡାକିଲ ନା। ଖା, 4ଟା ବେଳେ ପଛ କଥା।
ମିଠା ହେଇଛି ନା କଣ ଦେଖ। ମିଠା ହେଇଛି ନା କଣ ଦେଖ। ତୁ ଆଉ ତାର ନବୁନି?
ଏଇ ବା ଆସିଲା ବା ବୁଲୁ ମନୁ।
ମିଠା ହେଇଛି ନା? ମିଠା ହେଇଛି ନା ହେଇନି?
ଗାମୁଛା ଘରୁ ନେଇ ଆସି ଖା।
ହଁ, ମୁଁ ଭାଗବତ ଜନ୍ମ କରିତେ।
ନେଇଯା, ରଖିଥିବ କଣ ଇଏ ନା କଣ?
ହଁ।
ମନୁ ଭାଇ ଗୋଟେ ପିନ୍ଧିଛି ଗାମୁଛା।
ଏ ମନୁ 3ଟା ବେଳକୁ କହିଛି, 3ଟା 4ଟା ବେଳକୁ ଆସିକି ଚାଳରେ ଚଢିବୁ, ତୁ ଦଉଡ଼ି ଛାଟିବୁ।
ଧରି ପାରିବେ ନା ଗରମ ଯୋଉ ଭଳିଆ? ଆଉ ଟିକେ ଦିଅ। ମନୁ ଭାଇ ତ ଅଛି, ଧରିକି ନେବ, ତୋର କଣ ଅଛି? ମା ବାଢ଼ି ଦେନି।
ଏଇଠି ସୁମନ କୁମନ ଆଇଲେ।
ହଁ, ଚାଲ।
ତା ପାଗିଳି, ଏଇ ତ ହେଇ ସୁମନକୁ ଦିଅ। କାହିଁକି ମାମା ଖାଇବ, ଆଉ ଟିକେ ଦିଅ।
ଅଳ୍ପ ଅଳ୍ପ ନେବୁ ନା? ମାମା ଖାଇବା ପା।
ଧରି ପାରିବ ତ ସେ?
ଧରିକି ଦେ।
ସୁମନ ଧରିବୁ।
ଲେ ଟିପର ଧରୁଛି କଣ ସେ?
ନା, ଗୋଟେ ଜାଗାରେ ଧରିଦେ ଭଲ। ପୁଅ ଦିଟା ଦେଇଦେ।
ର କାଢ।
ଗରମ ଅଛନ୍ତି, ଦିଟା ଦେଇଦିଅ ତ, ଧରିଥିବ।
ବାଦୁରୁ। ହଁ, ଯା ନେ। ହୁଁ, ଆଉ କିଛି ହେବନି।
ଏବେ ହେଲା।
ହଁ, ଯା ନେ ଅୟନ ନେ।
ମତେ ଦେବେ ନେ।
ଏଇ
ଆଉ ଟିକେ ଦେ, ଆଉ ଟିକେ ଦେ।
ଆଉ ଗୋଟେ ଡବଲ ଦୋନା ଦେଇଦେ, ବବି ନେଇଯିବ।
ଡଙ୍କୁଶୁଣି, ପୁରୀ ଖାଇବୁ ନା କଣ ଖାଇବୁ?
ଦିଅ।
ଗରମ ହବ।
ନା ବାବୁଲାଲ ଲଗା ଦିଅ।
ବାବୁ ଆଇଲା।
ବାବୁଲାଲ ଲଗା ଆସିଲାଣି।
ଛୁଆ ଗୋଟେ ଖାଇବା କଥା ବା, ନିଅ ନିଅ। ଜମା ନ ଖାଇଲେ ବି
ପାଟିରେ ଆଙ୍ଗୁଳି ମାରିବ ତ।
ଟିକେ ସେତିକି ଦିଅ ସନ।
ଦୁନାଟା ଏଇଭଳିଆ ସେଇଭଳିଆ ସବୁ ଧରନ୍ତି।
ଆଉ ଗୋଟେ ଦୁନା ଦିଅନି, ଦେଇଦେବି।
ହଁ, ନା ସେ ଗାଡ଼ି ଆଣ।
ନିଅ।
ଡବଲ ଦୋନା କରିଦିଅ, ଗରମ ହବନି ବେଶୀ।
ନେ। ମିଠା ହେଇଛି ନା?
ଏଇ ଆଇଲେଣି, ଅଙ୍ଗନବାଡ଼ିରୁ ଆଇଲେଣି ବୋଧେ।
ଖାଇନି। ହୁଁ, ନେ ଆଉ ଗୋଟେ ଡବଲ ଦେଇଦେ ତାକୁ, ଡବଲ ଦେ ତାକୁ ଦେ।
ଏ ଭାଉଲି ଝିଅ ଆସିଲା। ନା, ଡବଲ ସେ ନେଇପାରିବ, ତମେ ଡବଲ।
ସେ ନେଇଯିବ।
ତାକୁ ଡବଲ ଦେଇଦେଇ
ହଁ, ହେଇଯିବ, ମୁଁ ହାତ ଦଉଛି, କିଛି ହବନି, କମିଲାଣି ଟିକେ ହାୱ ଢାଳି।
ନେ ଆଣ, ତାକୁ ଆଣ। ଦୁନା ଆଣ, ଦୁନା ଆଣ, ଦୁନା ଆଣ।
ଏଇ ତ ହେ ଘାଉଲି ଝିଅ ଆଇଲା, ଦିଅ।
ଏଇଲୋ ମାମା ଝିଅ ଖାଇବ, ସୁନା ଝିଅ ଖାଇବ।
ଦିଅ।
ନେଇପାରିବୁ ନା?
ହଁ, ସେ ନେଇଯିବ।
ଧରିକି।
ଏଇଟା ଧର, ହାତରୁ ମୋର ନିଅ ଇଏଟା।
ଏଇଟା ଚାଲିଛି ଘର କାମ, ପୁଟି ପ୍ରାଇମର କାମ ସରିଲାଣି। ଏବେ ସିଲିଂରେ ଦିଆଯାଉଛି କଲର୍। ଆଉ ଦେଖନ୍ତୁ, ପୁରା ପୁଟି ପ୍ରାଇମର ଲାଗିକି ପୁରା ଫିନିସିଂ ଦେଖନ୍ତୁ ବୋବାଲିଆ ହେଇଛି, ରଙ୍ଗ ଲାଗିବ। ତ ଆରପଟ ଘରେ ଚାଲିଛି, ଏପଟ ଘରେ ପୁରା କାମ ସରିଲାଣି, ଆରପଟ ଘରେ ଘଷାଘଷି ଚାଲିଛି। ଟାଇଲ୍ ବି ତଳେ ପଡ଼ିଯାଇଛି, ରଙ୍ଗ ଚାଲିବ ଫାଷ୍ଟ। ତାପରେ କାମ ହେଉଛି ରଙ୍ଗ ଦିଆହେବ। ଉପରେ ଦେଖନ୍ତୁ, ହ୍ୱାଇଟ୍ ରଙ୍ଗ ଦିଆଯାଉଛି ସିଲିଂରେ, ଯାହା ତଳେ ଘଷାଘଷି ଚାଲିଛି ପୁଟି, ତାପରେ ପ୍ରାଇମର ଚଢ଼ିବ।
କଲର କାମ ସରିଲା ପରେ ଏମିତି ଲୁକ୍ ଆସୁଛି ପୁରା। ଆଉ ତ ପୁରା ରେକ୍ଟାଙ୍ଗଲ ଲୁକ୍, ପୁରା ଲୁକ୍ଟା ପୁରା ବବାଲ ଆସୁଛି। ତ ୱାଲ୍ ଏମିତି କାମ ହେଇଛି। ଆଉ ଦେଖୁଛୁ, ରୁମ୍ଟା ପୁରା ପ୍ରିଣ୍ଟିଂଟା ଅଲଗା ଲେଭେଲ୍ ହେଇଛି। ଲାଇଟ୍ଟା ଜଳୁଛି, ଅଫ୍ କଲା ପୁରା ଦେଖନ୍ତୁ, ଏଇ ଟାଇପ୍ର ଲୁକ୍ଟା ପୁରା ହେଇଛି, ବୁଝିଲେ? ଏଇଟା ମୋ ରୁମ୍। ତ ବହୁତ ଆମେ ଏଇଟା ୟୁଜ୍ କରିଛୁ, ଏଥିରେ ଆମେ ୟୁଜ୍ କରିଛୁ ଥର୍ମାଲ କଲର୍, ଯେଉଁଟାକି ଆପଣ ଗ୍ଲିଚ୍ କଲର୍ ୟୁଜ୍ କରୁଛୁ, ଏସିଆନ୍ ପେଣ୍ଟର ହାୟର ମିଡ଼ିୟମ୍ କଲର୍ ଏଇଟା। ତ ଏଇଟା ଫାଇବର କୋଟେଡ୍ କଲର୍ ଅଛି। ଏଥିରେ କ'ଣ ହେବ ନା, ଆପଣ ଫାର୍ଷ୍ଟ ଲେୟାର, ଯେଉଁଟାକି ଆପଣଙ୍କର ଡଷ୍ଟ ଲେୟାର ହେଇଯିବ, ତାପରେ ଆପଣଙ୍କର ୟୁଭି ଲେୟାର ହେଇଯିବ, 6 ଟୁ 7 ଡିଗ୍ରୀ କମ୍ ଗରମ ଘର ଲାଗିବ। ତ ସେଥିପାଇଁ ଭଲସେ ପୁରା ଘରଟାକୁ କଭର୍ କରାଯାଇଛି। ସବୁ ଜିନିଷ ମାନେ ପୁରା ସେ କଲର୍ରେ ହିଁ ହେଇଛି। ତ ବଢ଼ିଆ ଲାଗୁଥିବ ଲୁକ୍ଟା, ବୁଝିଲେ? ତ ଏବେ କ୍ଷୀରି ଫିରି ବାଣ୍ଟି ବୁଣ୍ଟି ଦେଇକି ଭଦ୍ରକ ବାହାରିବା।
ଭଦ୍ରକ ଆସୁ ଆସୁ ହୋଣ୍ଡା ସୋରୁମ୍ ଆସିଲୁ, କାହିଁକିନା ଆମକୁ ନେବାର ଅଛି ସ୍କୁଟି। ଆଉ ସେଥିରେ ପୁଣି ପେଟ ପୂଜା କରିଦେଲୁ ସାଙ୍ଗେ ସାଙ୍ଗେ, କାହିଁକିନା ଭୋକ ଭାରି ଜୋର ଲାଗିଥିଲା। ଦୋସା ଗୋଟେ ବାଡ଼େଇ ଦେଇକି ସିଧା ଚାଲିଲୁ ହୋଣ୍ଡା ସୋରୁମ୍। ସେଠି ଆମର ନେବାର ଅଛି ସ୍କୁଟି। ସ୍କୁଟି ଦେଖିବା, ବୁଝିଲେ? ତ ପାଖାପାଖି ହେଇଗଲାଣି, ଭିତରକୁ ଯାଇକି ସ୍କୁଟି ଦେଖିବା କ'ଣ କେମିତି ଇଏ। ପୁରା ବୁଲେଇକି ଦେଖିବି ତାଙ୍କ ଯେଉଁ ଉପର ତାଲା ଫୋପର ତାଲା ସବୁ। ଆପଣ ଦେଖିଲା ପରେ କହିବେ, ଇଏ କୁଆଡ଼େ କୁଆଡ଼େ।
ଯାଇଛ 2 ମାସ ହେଲା, ମୁଁ ଆଉ ଫୋନ କଲି ଆସିବେ ତ। ନା ନା, ଏଟିଏସ୍, ଏଟିଏସ୍ ସ୍ମାର୍ଟ ଆପଣଙ୍କ ରିମୋଟ।
ଆଉ କ'ଣ 125 ର।
ଆମର ଚାଲିଥିଲା ଗାଡ଼ିର ଫିଟିଂ ଆଉ ମୁଁ ବସିଥିଲି ୱେଟ୍ କରିକି, ସମସ୍ତେ ବସିଥିଲେ ୱେଟ୍ କରିକି। ଆମେ ATS model ନେଲୁ, ଯେଉଁଟାକି 55ରୁ ପ୍ଲସ୍ ମାଇଲେଜ୍ ଦେଖେଇବ ଆଉ ରିମୋଟ୍ କଣ୍ଟ୍ରୋଲ ରହିବ। ଆଉ ଏପଟେ ନାରାୟଣଙ୍କ ଭସାଣି ଦେଖିବା ଟିକେ।
ଲକ୍ଷ୍ମୀ।
ଆମେ ଏପଟରେ ଠାକୁରଙ୍କ ଭସାଣି ଦେଖିଲା ଭିତରେ ସେପଟେ ସେ ଗାଡ଼ି ଧୋଇକି ଆଣିକି ବାହାରେ ଥୋଇଦେଲେ। କହିଲେ, ଏବେ ତମେ ନେଇକି ଯାଅ, କାହିଁକିନା ତମର ତ ପେମେଣ୍ଟ ସରିଯାଇଛି, ଆଉ କ'ଣ କରିବ? ଆଉ ଆମେ ସେଠୁ ଆସିକି ଆମେ ଟିକେ ଖିଆପିଆ କଲୁ। ସନ୍ଧ୍ୟା ହେଇଗଲାଣି ନା, ସେଥିପାଇଁ ସ୍କୁଟିଟା ଆମର ନୂଆ ଗାଡ଼ିଟା, ଆଉ ଖିଆପିଆ ନ କଲେ ନ ହୁଏ। ତ ଆମେ ଟିକେ ଖାଇ ଦେଇକି ସ୍କୁଟି ଧୀରେ ଧୀରେ, ଖାଇଛୁ ନା, ଏବେ ହଜମ ହବା ଦରକାର, ତ ଧୀରେ ଧୀରେ ଚଲେଇକି ଘରକୁ ଫେରୁଛୁ। ଆପଣମାନେ ଏଇ ବ୍ଲଗଟାକୁ ଏନ୍ଜୟ କରନ୍ତୁ। ଏଇଠି ଆମେ ବ୍ଲଗଟାକୁ ରଖୁଛୁ। ସେଥିପାଇଁ ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇ ଭିଡ଼ିଓର ଲିଙ୍କ ଷ୍ଟାଟସ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଭିଡ଼ିଓଟା। ରଖିଲି, ବାଏ।